ବିବାଦୀୟ କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତୀୟ କୃଷକ ସଂଘ ଏବଂ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ 10ରୁ ଅଧିକ କୃଷକ ସଂଗଠନ ବନ୍ଦ ପାଳନ ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ କୃଷକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଦେଶର ଅନେକ ସ୍ଥାନରେ କୃଷି ବିଲ୍କୁ ବିରୋଧ କରି କୃଷକମାନେ ରେଳରୋକ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ସେହିଭଳି ଅନେକ ଶ୍ରମିକ ସଂଗଠନ ମଧ୍ୟ ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସଂସଦର ମୌସୁମୀ ଅଧିବେଶନରେ କୃଷି ବିଲ୍ ପାରିତ ହୋଇଛି। ଏହାକୁ କଂଗ୍ରେସ ଆଜି ରାଜ୍ୟରେ ମଧ୍ୟ ବ୍ୟାପକ ଭାବେ ଏହାର ପ୍ରଦର୍ଶନ ଦେଖିବାକୁ ମିଳୁଛି। ବିଭିନ୍ନ ବିରୋଧୀ ଦଳ, ବିଭିନ୍ନ ସଂଗଠନ ପ୍ରତିବାଦ କରୁଛନ୍ତି। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା, ଅମିରଞ୍ଜନ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, କ'ଣ ରହିଛି ପ୍ରତିବାଦର ରୂପରେ? ଭୁବନେଶ୍ୱରରେ ମଧ୍ୟ ଆଜି ପ୍ରତିବାଦ ହେବାର ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ?
ନିଶ୍ଚୟ ଭାବରେ ଶ୍ରୀବତ୍ସ, ମୁଁ ଆପଣଙ୍କୁ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବ। କ୍ୟାମେରା ପର୍ସନ ପିଣ୍ଟୁ କହିବେ ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ ଯେହେତୁ ଏ ଯେଉଁ କୃଷି ବିଲ୍ ପାରିତ ହୋଇଛି ତାକୁ କଂଗ୍ରେସ ସମେତ ବିଭିନ୍ନ ଦଳ ଯେମିତି ଆପ୍, ସିପିଆଇ, ସିପିଏମ୍ ବିଭିନ୍ନ ଦଳକୁ ପ୍ରତିବାଦ, ଯଦିଓ ପଞ୍ଜାବ ହରିୟାଣା ୟାର ବ୍ୟାପକତା ରହିଛି, କିନ୍ତୁ ଓଡ଼ିଶାରେ ଯଦି ଏପର୍ଯ୍ୟନ୍ତ ସେଭଳି କିଛି ଦେଖାଦେଇନି, କିନ୍ତୁ ପୁରା ପ୍ରସ୍ତୁତ ରହିଛି ପୋଲିସ। ଖାସ କରି ପୁରୀ ପୁରା ଭୁବନେଶ୍ୱରକୁ ଛାଉଣି କରାଯାଇଛି, ପୋଲିସ ଛାଉଣି, ପାଖେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଛାଉଣି ହେଇଛନ୍ତି ଏବଂ ଯେଉଁ ସବୁ ସ୍ଥାନରେ ସେନ୍ସିଟିଭ ଲାଗୁଛି ସେଠି ମଧ୍ୟ ପୁରା ବ୍ୟାରିକେଡ ସହିତ ପୁରା ଯାଞ୍ଚକୁ କଡ଼ାକଡ଼ି ରହିଛି। ଆମ ସାଙ୍ଗେ ଆଡିସନାଲ ଡିସିପି ପ୍ରତିକ୍ରିୟା ନେବା। ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି? ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି?
ଆମର ଏଠି 4 ପ୍ଲାଟୁନ୍ସ।
ସାର୍, କେତେ ପ୍ରସ୍ତୁତ ରହିଛନ୍ତି?
ଆମେ ପୁରା ରେଡ଼ି ଅଛୁ।
କୋଭିଡ ସମୟରେ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କ ପାଇଁ ସାର୍ କ'ଣ ଗାଇଡ କ'ଣ?
ଆମେ ପିପି, ଆମର ପିପି ପିନ୍ଧା କିଛି ପୋଲିସ ବାବୁ ଅଛନ୍ତି, ଯେଉଁମାନେ କି ତାଙ୍କୁ ଲିଫ୍ଟିଂ କରିବା ପାଇଁ ଆମେ ପ୍ରୋଭିଜନ୍ ରଖିଛୁ।
ସାର୍, ସେମିତି ବର୍ତ୍ତମାନ ସାର୍ କିଛି କେସ୍ ସାମ୍ନାକୁ ଆସିଲାଣି, କିଛି ଆରେଷ୍ଟ କି କାହାକୁ କିଛି କରାଗଲାଣି?
ନା, ବର୍ତ୍ତମାନ ତ ଆସିନାହାନ୍ତି।
ଶ୍ରୀବତ୍ସ ଜଣେ ଶୁଣୁଥିଲେ, ଆମ ସାଙ୍ଗେ ଆଡିସନାଲ ଡିସିପି ଥିଲେ, ଯାହା ପ୍ରତିକ୍ରିୟା ରଖୁଛନ୍ତି। ପୁରା କମିଶନର ପୋଲିସ ପୁରା ସଜାଗ ରହିଛି ଏବଂ ଯଦି ଆମେ ଗୋଟିଏ ଦୃଶ୍ୟ ଦେଖିବା, କେବଳ ସଚିବାଳୟ ସାମ୍ନାରେ ଦୁଇ ଜଣ ଯେଉଁ ମଜଦୁର ସଂଘର ଦୁଇ ଜଣ କର୍ମଚାରୀ ଥିଲେ, ତାଙ୍କୁ ପୋଲିସ ସେ ରାସ୍ତାରୁ ଉଠାଇ ନେଇଥିଲା, ତାଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ଯଦି କହିବା ସ୍ଥିତି ପୁରା ନିୟନ୍ତ୍ରଣ ରହିଛି ଏବଂ କମିଶନର ପୋଲିସ ପୁରା ତୟାର ରହିଛି ଯେ କୌଣସି ପରିସ୍ଥିତି ଆସେ ତାକୁ ସାମ୍ନା କରିବା ପାଇଁ।
ଓକେ, କମିଶନର ପୋଲିସ ସଜାଗ ଅଛି, କିନ୍ତୁ ଯାହା ଆପଣ ସଂକେତ ଦେଉଥିଲେ ଯେ ସଂଗଠନର ଦୁଇ ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିସାରିଛି, ସେମାନେ ପ୍ରତିବାଦ କରୁଥିଲେ ଏବଂ ଆଗକୁ କ'ଣ ପ୍ରତିବାଦର ରୂପରେଖ ରହୁଛି, କାରଣ ସାରା ଦେଶରେ ଏହାର ପ୍ରତିବାଦ ରହିଛି, ତ ବିଭିନ୍ନ ସଂଗଠନ ମଧ୍ୟ ଏ ପ୍ରତିବାଦର ସ୍ୱରକୁ ଶାଣିତ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜକିଶୋର, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ବାଲେଶ୍ୱରର ଚିତ୍ର ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ମିଳୁଛି, ସେଠି ପ୍ରତିବାଦ ବୋଧେ ଟିକେ ତୀବ୍ର ରହିଛି, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ବାଲେଶ୍ୱରରେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଚାଷୀ ବିଲ୍ ବିରୋଧରେ ଯେଉଁ ସାରା ଦେଶରେ 18 ଗୋଟି ଦଳ ଏକ ହେଇଛନ୍ତି, ଅନୁରୂପ ଭାବେ ନୀଳଗିରିରେ ବି ଦେଖାଯାଇଛି। ଏବଂ ଏବେ ମଧ୍ୟ ଆମେ ବାଲେଶ୍ୱର ଅଛୁ। ବାଲେଶ୍ୱରରେ ଆପଣ ଦେଖିପାରୁଥିବେ ସବୁ ବାମପନ୍ଥୀ ଦଳ ଏକ ହୋଇଛନ୍ତି, କଂଗ୍ରେସ ବି ତାକୁ ସପୋର୍ଟ ବି କରିଛି, କିଛି କୃଷକ ସଂଗଠନ ବି ସେମାନଙ୍କୁ ସପୋର୍ଟ କରିଛି। ସପୋର୍ଟ କରିକି ଏବେ 16 ନମ୍ବର ରାଜପଥ, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅବରୋଧ କରିବା ଭିତରେ ଆପଣ ଦେଖିପାରୁଥିବେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଠି ବି କିଛି ଆମେ ପଚାରି ବୁଝିବା, କିଛି ଅଛନ୍ତି କୃଷକ ସଂଗଠନର ମହିଳା, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଏଇ ଯେଉଁ ପ୍ରାଇଭେଟ ମଣ୍ଡି ତରଫରୁ ଆପଣ ଆସିଛନ୍ତି ଏବଂ କ'ଣ କହିବେ, ଏଇ ଯେଉଁ ଆପଣ ରାଜରାସ୍ତାକୁ ଓହ୍ଲେଇଲେ, କ'ଣ ଉଦ୍ଦେଶ୍ୟ ରଖି ଓହ୍ଲେଇଛନ୍ତି?
ସମ୍ପ୍ରତି କେନ୍ଦ୍ରୀୟ ସରକାର କୃଷକମାନଙ୍କ ପାଇଁ ଯେଉଁ ବିଲ୍, ଯେଉଁ ତିନୋଟି ବିଲ୍ ପାସ୍ କରିଛନ୍ତି, ସେ ବିଲ୍ ସମ୍ପୂର୍ଣ୍ଣ ଭାବରେ ଦେଶ ବିରୋଧୀ, କୃଷକ ବିରୋଧୀ ଏବଂ ଦେଶର ଲୋକଙ୍କ ଜନସାଧାରଣଙ୍କ ବିରୋଧୀ ସେ ବିଲ୍। ଏଇ ବିଲ୍ ଦ୍ୱାରା ଚାଷୀ ବର୍ତ୍ତମାନ କମ୍ ଦାମରେ ଫସଲ ବିକ୍ରି କରିବେ ଏବଂ ବଜାରରୁ ଅଧିକ ଦାମରେ ସେ ତାର ଜିନିଷ ଖାଇବା ପାଇଁ କିଣିବେ। ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା ଯେଉଁ କୁହାଯାଇଛି ଯେଉଁ ବିଲ୍ରେ, ସେ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଚାଷୀ ତା ନିଜ ଜମିରେ ବର୍ତ୍ତମାନ ଗୋତି ଖଟିବେ। ତ ଏ ପ୍ରକାର ଏକ ବିଲ୍ ଏବଂ ଯେଉଁ ଫସଲର କୌଣସି ନ୍ୟୁନତମ ଯେଉଁ ସପୋର୍ଟ ପାଏ MSP ତା ରହିଲା ନାହିଁ। ଫଳରେ କର୍ପୋରେଟ୍ ମାନେ ଆଦାନୀ, ଅମ୍ବାନୀ ତାଙ୍କର ନିଜ ଇଚ୍ଛାରେ ଏବଂ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ଏଗ୍ରିକଲଚର ଉପରେ କଥାବାର୍ତ୍ତା କାମ କରୁଛନ୍ତି, ନେଉଛନ୍ତି, ଯେଉଁମାନେ ମାନେ ଅଛନ୍ତି।
ସେମାନେ ହେଉଛି ଯେ ସେମାନେ ଲାଭବାନ ହେବେ ଏବଂ ସେମାନେ ଆମ ଦେଶର ବଜାର ସେମାନେ ଠିକ୍ କରିବେ ଏବଂ ଲୋକେ ବାଧ୍ୟ ହେବେ କିଣିବା ପାଇଁ। ଆପଣ ଦେଖୁଛନ୍ତି ଇତିମଧ୍ୟରେ।
ଲୋକମାନେ କହୁଥିଲେ, ସେ ତାଙ୍କର କହିବା କଥା, ତାଙ୍କର ମନ ଭିତର କଥା କହୁଥିଲେ, ଆଦାନୀ ଆଉ ଅମ୍ବାନୀ ଏଇ ଗ୍ରୁପକୁ ଚାଲିଯିବ ଚାଷ, ଯେହେତୁ ତାଙ୍କର କିଛି ଏ ଯେଉଁ ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ପାଖାପାଖି 70 ଭାଗ ଲୋକ ଫସଲ ଉପରେ ନଷ୍ଟ ମାନେ ନିର୍ଭର କରିଥାନ୍ତି। ତାଙ୍କର ମୋହନର କୋହ କହିଛନ୍ତି। ଏଠି ଆମର ଅଛନ୍ତି ଜଣେ ବାମପନ୍ଥୀ ଓ ଚାଷୀ ନେତା, ତାଙ୍କୁ ପଚାରି ବୁଝିବା। ଆପଣ କ'ଣ କୁହନ୍ତୁ, ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇଲେ, କ'ଣ କେତେ ସମୟ ପାଇଁ ଓହ୍ଲେଇବେ?
ସମ୍ପ୍ରତି ଭାରତବର୍ଷର ପାର୍ଲାମେଣ୍ଟରେ ଚାଷୀ ମାରଣ, ଚାଷୀ ଚାଷ ମାରଣ ଏବଂ ଜନବିରୋଧୀ ଯେଉଁ କୃଷକ ବିଲ୍ ପାରିତ ହେଇଛି, ଏହାଦ୍ୱାରା ଭାରତବର୍ଷର ଚାଷୀ କମ୍ପାନୀ ହାତରେ ବନ୍ଧା ପଡ଼ିବ। ଠିକା ଚାଷ ଫଳରେ ଚାଷୀର ଜମି ଏବଂ ଚାଷୀର ବଜାର ଦର, ଚାଷୀର ଉତ୍ପାଦିତ ମୂଲ୍ୟ ସବୁକିଛି ଉପରେ କମ୍ପାନୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ତେଣୁ ଚାଷୀ ଜମିରେ ଚାଷ କରି ଭୋକିଲା ରହିବ, ଗତି ଶ୍ରମିକ ହେବ। ତା ବିରୁଦ୍ଧରେ ଆମର ଏ ଲଢ଼େଇ।
ଆପଣ ଶୁଣୁଥିଲେ ସେମାନେ ତାଙ୍କ ମନର କଥା।
ନିଶ୍ଚିତ ଭାବେ ବ୍ରଜକିଶୋର, ଯାହା ପ୍ରତିକ୍ରିୟା ଆସୁଥିଲା ସିପିଆଇର ପ୍ରାୟ ନେତାମାନଙ୍କର ଏ ପ୍ରତିକ୍ରିୟା, ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସଂଗଠନ ପ୍ରତିବାଦ ଚାଷୀଙ୍କ ପାଇଁ କରୁଛନ୍ତି ଏବଂ ଚାଷୀ କିଭଳି ଭାବେ ଶୋଷିତ ନ ହେବ ସେଥିପାଇଁ ସେମାନେ ତାକୁ ଅଧିକ ଜୋର ଦେଇଛନ୍ତି। କିନ୍ତୁ ସେପଟେ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଭୁଲ ମତ ସାମ୍ନାକୁ ଆସୁଛି ବା ଗୋଟେ ଭ୍ରାନ୍ତ ଧାରଣା ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି ଚାଷୀମାନଙ୍କୁ ବା ଲୋକମାନଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରାଯାଉଛି। ତ ଏନେଇ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ଯୋଜନା କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀଙ୍କ ସ୍ୱାର୍ଥକୁ କିଏ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।